ପଞ୍ଚାୟତ ନିର୍ବାଚନର ୪ଟି ପର୍ଯ୍ୟାୟର ଭୋଟ ଗଣତି ସରିଛି। ଅନୌପଚାରିକ ଫଳାଫଳ ଆସିଛି। ହେଲେ ଔପଚାରିକ ଫଳାଫଳ ଘୋଷଣାରେ ଗଡ଼ବଡ଼ ହେବା ନେଇ ଶଙ୍କା ଉପୁଜିଲାଣି। ୨୫ ତାରିଖରେ ଔପଚାରିକ ଘୋଷଣା ପୂର୍ବରୁ ହାରଜିତ ନେଇ ଆସିଥିବା ଅଙ୍କ ପରିବର୍ତ୍ତନ ହୋଇଯାଇପାରେ ବୋଲି ଆଶଙ୍କା କରାଯାଉଛି। କିଛି ନିର୍ଦ୍ଦିଷ୍ଟ ଅଫିସରଙ୍କୁ ଧରି ବିଜେଡି ଏମିତି ଖେଳ କରିବାକୁ ଯୋଜନା କରିଥିବା କେନ୍ଦ୍ରମନ୍ତ୍ରୀ ଅଭିଯୋଗ କରିଛନ୍ତି। ବିଜେଡି କିନ୍ତୁ କହୁଛି, ଏହା ସମ୍ଭବ ନୁହେଁ।
ଔପଚାରିକ ଫଳାଫଳ ଘୋଷଣା ପୂର୍ବରୁ ବିଜେପିର ଶଙ୍କା। ବିଜେଡି ଫନ୍ଦି ଫିକର କରି ଓଲଟପାଲଟ କରିଦେବା ବିଜେପି ଆଶଙ୍କା କରୁଛି। କାରଣ ଭୋଟ ଗଣତି ପରେ କିଛି ସ୍ଥାନରେ ବିଜେଡି ପ୍ରାର୍ଥୀ ନିରାଶ ହୋଇଥିଲେ ବି ବିଜୟ ଉତ୍ସବ ମନାଇଛନ୍ତି। ତେଣୁ ସରକାରୀ କଳକୁ ବ୍ୟବହାର କରି ବିଜେଡି ଏମିତି ଖେଳ କରିପାରେ ବୋଲି ଆଶଙ୍କା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସରକାରୀ ଦଳ ତାକୁ ଗଡ଼ବଡ଼ କରିବାର ବ୍ୟାପକ ସନ୍ଦେହ ଆଜି ସୃଷ୍ଟି ହେଇଛି। ନିର୍ଦ୍ଦିଷ୍ଟ ଅଧିକାରୀମାନେ, ବଡ଼ ବଡ଼ ଜାଗାରେ ବସିଥିବା ଅଧିକାରୀମାନେ ଇଏ ଅବ୍ୟବସ୍ଥାକୁ, ଷଡ଼ଯନ୍ତ୍ରକୁ ରଚନା କରୁଛନ୍ତି।
ବିଜେଡି କିନ୍ତୁ କହୁଛି ଏହା ସମ୍ଭବ ନୁହେଁ। ଦଳର କହିବା କଥା, ଭୋଟ ଉପରେ ଦିନରାତି ଆଖି ମେଲା କରି ରଖିଛି ମିଡିଆ। କିଛି ଗଡ଼ବଡ଼ ହେଲେ କଥା କୋର୍ଟକୁ ମଧ୍ୟ ଯାଇପାରେ। ତେଣୁ ଫଳାଫଳ ପରିବର୍ତ୍ତନ ହେବାର ଚାନ୍ସ ନାହିଁ ବୋଲି କହିଛନ୍ତି କୃଷିମନ୍ତ୍ରୀ।
ଏଗୁଡ଼ା କ'ଣ ସମ୍ଭବପର? ଆପଣ କହୁନାହାନ୍ତି। ଆପଣ ତ ଏତେ ସତର୍କ, ଟିଭି ବାଲା ବୋଧେ ଖାଉନଥିବେ। ଏ ଭୋଟ ସମୟରେ ଟିଭି ଚ୍ୟାନେଲ ଆଉ ସାମ୍ବାଦିକମାନେ ଖାଉନଥିବେ। ଯେତେ ଜୋରରେ ସେମାନେ ଏହାକୁ ପ୍ରଚାର ପ୍ରସାର କରୁଛନ୍ତି, ସେଥିରେ ଗଡ଼ବଡ଼ କରିବାର ଚାନ୍ସ କୋଉଠି ଉଠୁଛି?
ଗଣତି ସରିଛି, ଫଳାଫଳ ଏବେ ଜିଲ୍ଲା ପ୍ରଶାସନ ପାଖରେ। କିନ୍ତୁ ନାମାଙ୍କନ ଠାରୁ ଆରମ୍ଭ କରି ବୁଥ୍ କ୍ୟାପଚରିଂରେ ସରକାରୀ ଅଧିକାରୀଙ୍କ ବିରୋଧରେ ଆସିଛି ଅଭିଯୋଗ। କିଏ ବଦଳି ହୋଇଛନ୍ତି ତ କିଏ ନିଲମ୍ବନ। ତେଣୁ ଫଳାଫଳ ଓଲଟପାଲଟ ନେଇ ଆଶଙ୍କା ଉପୁଜିବା ସ୍ୱାଭାବିକ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।